ଡିସେମ୍ବର ଶେଷ ସପ୍ତାହରେ ଓଡ଼ିଶା ଆସିପାରନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପଶ୍ଚିମ ଓଡ଼ିଶାରେ ଏକ କାର୍ଯ୍ୟକ୍ରମରେ ଯୋଗ ଦେବାକୁ ଆସିପାରନ୍ତି। ମୋଦିଙ୍କ ଗସ୍ତ ନେଇ ସୂଚନା ଦେଲେ ବିରୋଧୀ ଦଳ ମୁଖ୍ୟ ସଚେତକ ମୋହନ ମାଝୀ। 14 ମାସ ପରେ ଜେଲ୍ରୁ ବାହାରିଲେ ଅର୍ଚ୍ଚନା ନାଗ। ଝାରପଡ଼ା ଜେଲ୍ରୁ ଅର୍ଚ୍ଚନାଙ୍କୁ ନେବା ଲାଗି ଆସିଥିଲେ ସ୍ୱାମୀ ଜଗବନ୍ଧୁ। ଜେଲ୍ରୁ ବାହାରିବା ପରେ କହିଲେ ହାଇକୋର୍ଟ ଯିବି, ସବୁ ତଥ୍ୟ ପ୍ରମାଣ ଦେବି। ପରୀକ୍ଷା ଦେବା ପାଇଁ ଗଲେ କ୍ୟାପିଟାଲ ଲ କଲେଜ। ପୁଣି କମିଶନରେଟ୍ ପୋଲିସକୁ ଖୋଲା ଚ୍ୟାଲେଞ୍ଜ। ପଟିଆ ଅଞ୍ଚଳରେ ସିରିଜ ଲୁଟ୍। ସ୍ପେସ୍ ଟାଉନ୍ ଆପାର୍ଟମେଣ୍ଟର 5ଟି ବ୍ଲକରେ ତାଲା ଭାଙ୍ଗି ଲୁଟିନେଲେ 50 ଲକ୍ଷରୁ ଅଧିକ ଟଙ୍କାର ସୁନା ଅଳଙ୍କାର। ଘଟଣାସ୍ଥଳରେ ମଞ୍ଚେଶ୍ୱର ପୋଲିସର ତନାଘନା। ସାହୁ ସାମ୍ରାଜ୍ୟର ଅମାପ ସମ୍ପତ୍ତିର ଖୋଳତାଡ଼। ସପ୍ତମ ଦିନରେ ମଦ ବ୍ୟବସାୟୀ ସଞ୍ଜୟ ସାହୁଙ୍କ ଲିଙ୍କରେ ଚାଲିଛି ଯାଞ୍ଚ। ଦୁଇଟି ମଦ ଭାଟି ମ୍ୟାନେଜରଙ୍କୁ ଜେରା। ବଲାଙ୍ଗୀରରୁ ଜବତ ହୋଇଥିବା 305 କୋଟି ଟଙ୍କାରୁ 285 କୋଟି ଟଙ୍କା ବ୍ୟାଙ୍କରେ ଜମା। କେରଳ ରାଜ୍ୟପାଳ ଆରିଫ ମହମ୍ମଦଙ୍କ କାରକେଡ୍ ଉପରେ ଆକ୍ରମଣ ଘଟଣା। ଆକ୍ରମଣ ପାଇଁ ମୁଖ୍ୟମନ୍ତ୍ରୀ ପିନାରାଇ ବିଜୟନଙ୍କୁ ଦାୟୀ କଲେ ରାଜ୍ୟପାଳ। ଗତକାଲି ତିରୁବନନ୍ତପୁରମ ଏୟାରପୋର୍ଟ ଯାଉଥିବା ବେଳେ କଳା ପତାକା ପ୍ରଦର୍ଶନ କରିଥିଲେ ଏସ୍ଏଫ୍ଆଇ କାର୍ଯ୍ୟକର୍ତ୍ତା। କିଏ ହେବେ ରାଜସ୍ଥାନ ମୁଖ୍ୟମନ୍ତ୍ରୀ? ଆଜି ବିଧାୟକ ଦଳ ବୈଠକରେ ଆଲୋଚନା ପରେ ନାଁ ଘୋଷଣା କରିବେ ପର୍ଯ୍ୟବେକ୍ଷକ। କାଲି ଛତିଶଗଡ଼ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବେ ବିଷ୍ଣୁଦେବ ସାଏ। ସେପଟେ ମୋହନ ଯାଦବ ମଧ୍ୟପ୍ରଦେଶ ମୁଖ୍ୟମନ୍ତ୍ରୀ।